ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏଇଠି ମୋର ଆଜି ସବୁ ଘର ସଫାସଫି ଚାଲିଛି, ପୋଛା ଚାଲିଛି। ଏମିତିରେ ବି ତ ମୁଁ ସବୁଦିନ ପୋଛେ, ସେମିତି ମୋ ପାଇଁ କିଛି ବି ନୁହେଁ। ତ ବାସ୍ ଆଜି ମୁଁ ଏଇ ଭିଡ଼ିଓଟା କରୁଛି। ମାନେ ଏଠି ସବୁଦିନ ହିଁ ପୋଛିବା ପାଇଁ ପଡ଼େ, କାରଣ ଆମେ ସବୁ ପ୍ଲାଣ୍ଟ ଭିତରେ ଅଛେ। ତ ମାନେ ପ୍ଲାଣ୍ଟ ବି ଅଛି ଏଇ ଇଏ ଭିତରେ, କଲୋନୀ ଭିତରେ। ତ ସବୁ ଯେତେ ଡଷ୍ଟ ସବୁଦିନ ଆସିକି ହିଁ ଇଏ ହୁଏ, ଘର ପୁରା କଳା ହେଇଯାଏ। ମାନେ ଯେତେ ସବୁ ଯେଉଁ ଫ୍ୟାକ୍ଟ୍ରିରୁ ଧୂଆଁ, କାରଣ ଫ୍ୟାକ୍ଟ୍ରି ଅଛି ମାନେ ଧୂଆଁ ତ ସିଓର। ତ ମାନେ ସକାଳୁ ଉଠିଲା ବେଳକୁ ପୁରା ଘର ଯେମିତି କଳାର ଗୋଟେ ଲେୟାର ବସି ଯାଇଥାଏ। ତ ସବୁଦିନ ପୋଛା କରିବା ପାଇଁ ପଡ଼େ। ବାସ୍ ପୋଛା କରି କରି ମାନେ ପୁରା ଦେହ ହାତ ପୁରା ଇଏ ହେଇଯିବ, କାରଣ ଥରେ ନୁହେଁ ଦୁଇ ଦୁଇ ଥର ତାକୁ ଘଷିବା ପାଇଁ ପଡ଼େ। ଏମିତି ନର୍ମାଲ ପୋଛା କରିବ ଯେମିତି ଆମେ ଗାଁରେ କିଛି ମାନେ କିଛି ବି ଇଏ ହେଇନି, ନର୍ମାଲ ପୋଛା କରିଦେଉଛେ ଥରରେ ହିଁ। କିନ୍ତୁ ଏଠି କ'ଣ କି ସେଇ ଯେଉଁ ଡଷ୍ଟଟା ଟିକେ ତେଲୁଆ ଟାଇପ୍ର ଥାଏ, ଯାହାକୁ କି ମାନେ ଥରେ ଇଏ ଦେଇକି ପୋଛିବା ପରେ ଫେର ଆଉ ପ୍ଲେନ୍ ପାଣିରେ ପୋଛୁ। ତାପରେ ଏଠି ଯେତେ ସବୁ ଜିନିଷ ବି ଅଛି, ସବୁରେ ହିଁ ସେମିତି କଳାର ଲେୟର୍ ଚାଲି ଆସେ, ମାନେ ରହିଥାଏ। ତ ସବୁ ମାନେ ପୋଛିବା ପାଇଁ ପଡ଼େ। କିଛି ବି ଜିନିଷ ରଖ ତା ଉପରେ, ମାନେ ଗୋଟେ ଦିନ ପରେ ତା ଉପରେ ପୁରା ଅସ୍କର ହେଇଯାଇଥାଏ। ତ ମୁଁ ସେ ଜିନିଷ ସବୁ ତ ୱିକ୍ରେ ମାନେ ସପ୍ତାହରେ ଥରେ ହିଁ ତାକୁ ପୋଛେ। ସବୁଦିନ ପୋଛିବାଟା ସମ୍ଭବ ନୁହେଁ। ମାନେ ଏକ ତ ଏକଲା ହିଁ ସବୁ କରିବା ପାଇଁ ପଡ଼େ, ଆଉ ଇଆଡ଼େ ମୋର ବି ଗୋଟେ ଛୋଟ ମାନେ ପିଲା ବି ଅଛି। ତ ସବୁ କାମ କଲାବେଳକୁ ମାନେ ଇଏ ଟିକେ ହୁଏ। ତ ବାସ୍ ସେଇଟା ମୁଁ ସପ୍ତାହରେ ହିଁ କରେ, ନହେଲେ ପୋଛା ସବୁଦିନ ମାରିବା ପାଇଁ ହିଁ ପଡ଼େ। ତ ବାସ୍ ଏଇଠି ମୋର ପୋଛା ଚାଲିଛି। ସବୁ କପଡ଼ା ଯେତେ ବି ସବୁ ତଳେ ଥାଏ ସବୁ ଡାଇନିଂକୁ ଉଠେଇକି ପୋଛୁଛି। ତ ଏବେ ମୁଁ ବାଲକୋନିଟାକୁ ବି ଟିକେ ସଫା କରିବି। ମାନେ 2-4 ଦିନ ହେଲା ଏମିତି ମେଘ ହେଉଛି, ଜମା ବାହାରକୁ ଜମା ବାହାରି ହିଁ ନାହିଁ। ମାନେ ଏମିତି ମେଘ ଦିନ ସାରା ହେଉଛି। ତ ବାସ୍ ତାକୁ ଟିକେ ସଫା କରିଦେବି, ନହେଲେ ମୁଁ ସବୁଦିନ ହିଁ ସଫା କରେ। ତ ଏବେ ଜଷ୍ଟ ଟିକେ ହିଁ କମ୍ ଅଛି ମେଘଟା, ତ ଭାବିଛି ତାକୁ ସଫା କରିବି ବୋଲି। ନହେଲେ ସକାଳୁ ଏଇଟା ହିଁ ମାନେ ଭଲସେ ସଫା କରିଦିଏ। ଆଉ ଏଇଥିରେ ଯେଉଁ କଳା ଇଏ ଚିହ୍ନ ଲାଗିଛି, ଏଇ ଘର ବେଶୀ ପୁରୁଣା ନୁହେଁ, କିନ୍ତୁ ଏଇ ଯେଉଁ ଡଷ୍ଟ ଉଡ଼େ ତାରି ଇଏ ଲାଗି ଲାଗି, ଆଉ ସବୁବେଳେ ଧୋଇଲେ ଗୋଟେ ଘରଟା କ'ଣ ହେବ, ସେମିତି ହିଁ ହୁଏ। ମାନେ ତାର କଲର୍ ଚାଲିଯାଏ। ଘରକୁ ଯେତେ ପୋଛିବ ଇଏ କରିବ ସେତେ ତାର ଇଏ ନଷ୍ଟ ହେଇଯାଏ। ତ ବାସ୍ ସେମିତି ହିଁ ହେଇ ହେଇ ଏମିତି ହିଁ ହେଇଯାଇଛି। ନହେଲେ ଯଦି ଭଲ ଇଏ କେଉଁଠି ଥାନ୍ତା ତ ବହୁତ ହି ଭଲ ହେଇଥାନ୍ତା। ତ ବାସ୍ ଏମିତି ହିଁ ଏମିତି ଗୋଟେ ଝାଡ଼ୁ ରଖିଛି, ସେଇଥିରେ ହିଁ ତାକୁ ଏଇଠି ଝାଟି ଦିଏ ପୁରା ପାଣି ପକେଇକି ବାଲକୋନିରେ। ଚାଲ ଆଉ କିଛି ମାନେ କିଛି ଦିନର ହିଁ ତ ବାସ୍ ସଫା କରିବାର ଟାଇମ୍ ମାନେ କରୁଛି, ତାପରେ ତ ଆମେ ଏଠି ଛାଡ଼ି ଦେଉଛେ। ତ ଯେଦିନ ଅଛି ଟିକେ ଭଲସେ ସଫାସଫି କରିଦେଉଛି। ତ ବାସ୍ ମୋର ସେଇଠି ସଫାସଫି ସରିଲା। ତାପରେ ମୁଁ ଟିକେ ପରିବାକୁ କାଟି ଦେଉଛି, ତାପରେ ମୁଁ ଗାଧେଇକି ରାନ୍ଧିବି। ତ ବାସ୍ ମୋ ଝିଅର ସବୁ ସିଝା ଆଜି ଆଉ ମାଛର ଝୋଳ କରିବି, ଆଉ ଗୋଟେ ଏମିତି ମିକ୍ସ ହିଁ କରିମି। ତ ବାସ୍ ସବୁ ପରିବା କାଟି ଦେଉଛି। ତ ଠିକ୍ ଅଛି, ମୁଁ ଏବେ ମୋ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଟିକେ ବି ପସନ୍ଦ ଆସିଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏବେ ମୁଁ ରହୁଛି, ନମସ୍କାର।